ପଞ୍ଚାୟତ_ନିର୍ବାଚନ_ପାଇଁ_ସବୁ_ଜିଲ୍ଲାପାଳଙ୍କୁ_ଚିଠି। ୨୦୨୭ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ ୨୦୨୬ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସୌମ୍ୟରଞ୍ଜନ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କସରତ, କଣ ନିର୍ଦ୍ଦେଶ ରହିଛି, ବିସ୍ତୃତ ଅପଡେଟ୍ ଏ ବାବଦରେ କଣ?
ଦେଖନ୍ତୁ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଯେ ବିଜେପି ରାଜ୍ୟ ସଭାପତି ଗୋଟେ ବଡ଼ ସଂକେତ ଦେଇଥିଲେ ଯେ ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ନିର୍ବାଚନ କମିଶନ ଯେଉଁ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳଙ୍କୁ ଯେ ପଞ୍ଚାୟତ ନିର୍ବାଚନ ୨୦୨୭ରେ ହେବ ଏବଂ ଏଥିନେଇକି ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ତା ସହିତ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ସିଟ୍ରେ କେତେ ସଂରକ୍ଷଣ ରହିବ ଏବଂ ସେ ସଂରକ୍ଷଣ ତାଲିକାକୁ ଚୂଡ଼ାନ୍ତ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆମେ ବଡ଼ କଥା ହେଉଛି, ଆମେ କହିପାରିବା ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପଞ୍ଚାୟତ ନିର୍ବାଚନ ଆଗୁଆ ହୋଇପାରେ ଏବଂ ଯେଉଁଥିପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏକ ପ୍ରତିକ୍ରିୟା ମଧ୍ୟ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିନ୍ତୁ ଯାହା ଇଏ ଚିଠିରୁ ସ୍ପଷ୍ଟ ହେଉଛି ଯେ ୨୦୨୭ରେ ହିଁ ସାଧାରଣ ନିର୍ବାଚନ ହେବ ଏବଂ ଆକୁ ନେଇକି ଯେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠିରେ ଯାହା ନିର୍ଦ୍ଦେଶ ଦିଆଯାଇଛି ଯେ ସଂରକ୍ଷଣ ନୀତିକୁ ଚୂଡ଼ାନ୍ତ କରିବେ ଏବଂ ଏପ୍ରିଲ ୨୦୨୬ ସୁଦ୍ଧା ଇଏ ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କ ପାଖରେ, ଯେଉଁ ନିର୍ବାଚନ କମିଶନଙ୍କ ପାଖରେ ସମସ୍ତ ଜିଲ୍ଲାପାଳମାନେ ଆକୁ ହସ୍ତଗତ କରିବେ। ଏବଂ ଯଦି ଦେଖିବା, ଯାହା ଚିଠିରେ ନିର୍ଦ୍ଦେଶ ଦିଆଯାଇଛି ଯେ ୱାର୍ଡ ମେମ୍ବର, ସରପଞ୍ଚ, ତା ସହିତ ସମିତି ସଭ୍ୟ ପାଇଁ ଯେଉଁ ସଂରକ୍ଷଣ ତାଲିକା ରହିଛି ଯେ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏପ୍ରିଲ ୧୭ ସୁଦ୍ଧା ସେମାନେ ଅଭିଯୋଗ ଆବେଦନ କରିବେ ଏବଂ ଯଦି ଅଭିଯୋଗ ଆସେ ୨୪ ଏପ୍ରିଲ ଭିତରେ ଆକୁ ସମାଧାନ କରାଯିବ ବା ଅଭିଯୋଗର ଶୁଣାଣି କରାଯିବ ଏବଂ ୨୯ ଏପ୍ରିଲ ବେଳକୁ ଇଏ ଚୂଡ଼ାନ୍ତ ଯେଉଁ ପ୍ରସ୍ତାବ ରହିଛି ସଂରକ୍ଷଣ ନେଇକି ଚୂଡ଼ାନ୍ତ ପ୍ରସ୍ତାବ ସରକାରକୁ, ନିର୍ବାଚନ କମିଶନକୁ ଜିଲ୍ଲାପାଳମାନେ ହସ୍ତଗତ କରିବେ। ଏବଂ ସେହିପରି ଭାବେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଯଦି ଦେଖିବା, ଜିଲ୍ଲା ପରିଷଦ ସଦସ୍ୟ ପାଇଁ ମଧ୍ୟ ବିଜ୍ଞପ୍ତି, ସଂରକ୍ଷଣ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ୧୭ ଏପ୍ରିଲ ସୁଦ୍ଧା ଇଏ ଅଭିଯୋଗ ଆବେଦନ କରିବେ ଯେଉଁ ବିଜ୍ଞପ୍ତି ଉପରେ ଏବଂ ତାପରେ ୨୭ ଏପ୍ରିଲ ସୁଦ୍ଧା ଏ ଅଭିଯୋଗ ଗୁଡ଼ିକର ଶୁଣାଣି ହେବ ଏବଂ ତାପରେ ୨୯ ତାରିଖ ସୁଦ୍ଧା ଏ ସରକାରଙ୍କ ଅନୁମୋଦନ ପାଇଁ ଯିବ ଯେ ଯେଉଁ ସଂରକ୍ଷଣ ପ୍ରସ୍ତାବ ଏବଂ ୩୦ ତାରିଖ ସୁଦ୍ଧା ଆକୁ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ସମସ୍ତ ଜିଲ୍ଲାପାଳମାନେ ଦାଖଲ କରିବେ। ଏବଂ ଏହା ମଧ୍ୟ କୁହାଯାଇଛି ଯେ ପୂର୍ବରୁ ଯାହା ସଂରକ୍ଷଣ ନୀତି ରହିଥିଲା ଯେ ପଛୁଆ ବର୍ଗଙ୍କୁ ଯେଉଁ ସଂରକ୍ଷଣ ଦିଆଯିବ ତାହା ୨୭% ପର୍ଯ୍ୟନ୍ତ ରହିବ ଏବଂ ମୋଟ ସଂରକ୍ଷଣ ୫୦% ଭିତରେ ରହିବ ଏବଂ ମହିଳାଙ୍କ ପାଇଁ ସବୁ ବର୍ଗରେ ୫୦% ସଂରକ୍ଷଣ ରଖାଯିବ। ତେଣୁ ଏ ଏପ୍ରିଲ ୨୦୨୬ ସୁଦ୍ଧା ଆକୁ ଚୂଡ଼ାନ୍ତ କରିବାକୁ କୁହାଯାଇଛି। ଏବଂ ଯଦିଓ ଆମେ ଦେଖିଥିଲେ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ନେଇକି ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲେ, ସମସ୍ତ ଯେଉଁ ଆରଡିସି କ୍ଷେତ୍ରକୁ ଭିଜିଟ୍ କରିଥିଲେ, ଅଧିକାରୀଙ୍କ ସହିତ ବୈଠକ କରିଥିଲେ ଏବଂ ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟେ ବୟାନ ଦେଇଥିଲେ ଏବଂ ଯେଉଁ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ତାଙ୍କୁ କୁହାଯାଇଥିଲା ଯେ ଯେଉଁ ବାକି କାମ ଅଛି ଖୁବ୍ ଶୀଘ୍ର ସାରନ୍ତୁ, ପଞ୍ଚାୟତ ନିର୍ବାଚନ ଆଗୁଆ ହେଇପାରେ। ତେଣୁ ଆକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ହୁଏତ ପଞ୍ଚାୟତ ନିର୍ବାଚନ ଆଗୁଆ ହେଇପାରେ, ୨୦୨୬ରେ ମଧ୍ୟ ହୁଏତ ପଞ୍ଚାୟତ ନିର୍ବାଚନ ହେଇପାରେ।
ୟା ଭିତରେ ସୌମ୍ୟରଞ୍ଜନ, ଯୋଉ ତିନି ପ୍ରମୁଖ ଦଳ ରହୁଛନ୍ତି, କସରତ କେମିତି ଦେଖୁଛନ୍ତି? କାହିଁକିନା ନୂଆପଡ଼ା ଉପନିର୍ବାଚନ ପରେ ରାଜ୍ୟସଭା ନିର୍ବାଚନରେ ବିଜେପିର ବ୍ଲୁପ୍ରିଣ୍ଟ ଯାହା ରହିଥିଲା ତାହା କାମ ଦେବା ପରେ ଜାତୀୟ କାର୍ଯ୍ୟ ଯୋଉ ଯୋଜନା ବୋର୍ଡ କଥା କହିବା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ତ ବିଜେପିର କସରତ, ବିଜେଡି ଏବଂ କଂଗ୍ରେସ କିଭଳି ଭାବରେ ଗାଁ ମୁହାଁ ଏବଂ ଗାଁର ପ୍ରତିଟି ଘର ଘର ବୁଲିବା ଏବଂ ଗାଁ ରାଜନୀତିରେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବା, ଦଳକୁ ସୁଦୃଢ଼ କରିବା, କେମିତି ଦେଖୁଛନ୍ତି ପ୍ରମୁଖ ତିନି ଦଳର କସରତକୁ?
ଦେଖନ୍ତୁ, ଯଦି ରାଜନୈତିକ ଦଳର କସରତ କଥା ଦେଖିବା ତାହେଲେ ରାଜନୈତିକ ଦଳର କସରତ ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ରାଜ୍ୟ ସଭାପତି ମଧ୍ୟ ନିକଟରେ ବିଜେପିର ସମସ୍ତ କର୍ମୀ ଏବଂ ନେତାମାନଙ୍କୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେବାକୁ, ଯେତିକି ବାକି କାମ ରହିଛି ସଂଗଠନରେ ତାକୁ ସାରିବାକୁ ଏବଂ ଯାହା ସରକାରଙ୍କର ଯୋଜନା ରହିଛି ତାକୁ ଲୋକଙ୍କ ପାଖକୁ ନେଇକି ଯିବାକୁ, ଏକଥା ମଧ୍ୟ ବିଜେପି ରାଜ୍ୟ ସଭାପତି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯଦି ବିଜେଡି କଥା ଦେଖିବେ ତାହେଲେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ଜିଲ୍ଲା ଭିଜିଟ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ତା ବାଦ ସମସ୍ତ ଯୋଉଠି ଯୋଉଠି ଅସୁବିଧା ହେଉଛି, ସେ ସ୍ତରରେ ଜିଲ୍ଲା ପରିଷଦ କ୍ଷେତ୍ରରେ ମଧ୍ୟ ନେତାଙ୍କୁ ଡାକିକି ନବୀନ ନିବାସରେ ଆଲୋଚନା କରୁଛନ୍ତି ଏବଂ ନେତାଙ୍କ ସହିତ ମଧ୍ୟ ବୈଠକ କରୁଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲା ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗସ୍ତ କରିବେ। ତେଣୁ ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନକୁ ନେଇକି କୋଉଠି ନା କୋଉଠି ତିନି ଦଳର ରାଜନୈତିକ ପ୍ରସ୍ତୁତି ବି ଆରମ୍ଭ ହୋଇଛି ଏବଂ ଏହାର ଭିତରେ ଅନେକ କାର୍ଯ୍ୟକ୍ରମ, କାହିଁକିନା ଆପଣ ଜାଣିଥିବେ ଯେ ବିଜେପି ମଧ୍ୟ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛି, ଯେ ପ୍ରତିଷ୍ଠା ଦିବସଠାରୁ 7 ଦିନ ଧରିକି ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛି ଏବଂ ଯେଉଁଥିରେ ବିଭିନ୍ନ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଜନା ରହିଛି, ତାକୁ ନେଇକି ବିଜେପିର ନେତା ଏବଂ କର୍ମୀମାନେ ଗାଁକୁ ଯିବେ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ବୁଥ ସ୍ତରରେ ମଧ୍ୟ ବୈଠକ ହେବ ଏବଂ ତାପରେ ପୁଣି ମଧ୍ୟ ଆଉ ଗୋଟିଏ କ୍ୟାମ୍ପେନ୍ ମଧ୍ୟ 7 ଦିନିଆ ମଧ୍ୟ ଆରମ୍ଭ କରୁଛି। ଏବଂ ବିଜେଡି ପକ୍ଷରୁ ମୁଁ ଯେମିତି କହୁଥିଲି ଯେ ବିଜେଡି ସୁପ୍ରିମୋ ମଧ୍ୟ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ଭିଜିଟ୍ କରିବେ, ନେତାଙ୍କ ସହିତ ବୈଠକ ମଧ୍ୟ କରାଯାଉଛି।
ସୌମ୍ୟରଞ୍ଜନ, ଗାଁ ରାଜନୀତିକୁ କିଭଳି ଭାବରେ ଦଳ ଅକ୍ତିଆର କରୁଛନ୍ତି, କିଭଳି ଭାବରେ କସରତ କରାଯାଉଛି, ରାଜନୀତି କିଭଳି ଭାବରେ ହେଉଛି, ତା ଉପରେ ନଜର ରହିବ ପଞ୍ଚାୟତ ନିର୍ବାଚନକୁ ନେଇ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।